ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
କୁହ।
ଆଜ୍ଞା, ଆଗକୁ ଚିତଉ ଅମାବାସ୍ୟା ଆସୁଛି, ଆଉ ଚିତଉ ଅମାବାସ୍ୟାରେ କ'ଣ କରିବା କଥା, କ'ଣ ନ କରିବା କଥା, ଏ ବିଷୟରେ କିଛି ପଚାରିବି ଆଜ୍ଞା। ଚିତଉ ଅମାବାସ୍ୟାରେ ଆମେ ସାଧାରଣତଃ ଚିତଉ ଟିକେ ନେଉ, ବିଲରେ ପୋତି ଦେଉ କିମ୍ବା ଗାଡ଼ିଆ ପୋଖରୀ ଫୋପାଡ଼ି ଦେଉ। ଆ ପଛର କାରଣଟା କ'ଣ ଅଛି?
ନିଶ୍ଚିତ ରୂପେ ଯେଉଁ କଥା ତୁମେ ପଚାରିଲ କି ଚିତଉ ଅମାବାସ୍ୟାରେ ଲୋକମାନେ କେହି ନିଅନ୍ତି ବିଲରେ ପୋତି ଦିଅନ୍ତି, ଆଉ କିଛି କିଛି ପାଖରେ ଯେତିକି ପାଣି ଅଛି ସେଠି ନେଇ ପକାନ୍ତି। କିନ୍ତୁ ନିଶ୍ଚିତ ରୂପେ ତୁମରି ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି ଯେ ଆମେ ଏ ଶ୍ରାବଣ ମାସ ଆସିଗଲା, ଶ୍ରାବଣ ମାସରେ ଚାରିଆଡ଼େ ପରିପୂର୍ଣ୍ଣ ହେଇଯାଏ ଜଳ। ଜଳ ପରିପୂର୍ଣ୍ଣ ହେଇଗଲେ ଚାଷୀ ଭାଇ ସ୍ୱପ୍ନ ଦେଖେ ତା'ର ରୁଆ ବେଉସା ଆରମ୍ଭ ହେଇଯାଏ। ଆଗାମୀ କି ସ୍ୱପ୍ନ ଦେଖେ କେମିତି ମୋର ଭଲ ଫସଲ ହେବ ଏ ବର୍ଷ। ଭଲ ଫସଲ ପାଇଁ ସେ ରୋଇବାକୁ ନେବ, ସେ ଯେଉଁ ହଳ ଦେବ, ମହି ଦେବ, ବେଉସା କରିବ, ଆଉ ତା ଭିତରେ ରୋଇବ, ଏସବୁ ଯାହା କାମ ହେବ ସବୁ ପାଣି ଭିତରେ ହେଲା। ଆଉ ସ୍ୱପ୍ନ ଥାଏ ଯେ ମୋର ଏ ବର୍ଷ ଭଲ ଚାଷ ହେବା ସହିତ ଆଗକୁ ବି ଭଲ ଫସଲ ମୋର ହେଉ। ଏ ଚିନ୍ତା କରି ଚିତଉ ଅମାବାସ୍ୟା ଦିନ ନଡ଼ିଆ ଆଉ ଚାଉଳରେ ବଟା ହେଇଥିବା ଚିତଉ ପିଠାକୁ ପିଠା କରିସାରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ଘରର ଗୃହିଣୀମାନେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇକିରି ଯିଏ କୃଷକଟିଏ, ଯିଏ ଚାଷ କରିଥାନ୍ତି, ତାଙ୍କ ହାତରେ ଦେଇଥାନ୍ତି। ସେମାନେ ନେଇକି ଯାଆନ୍ତି, ଯେଉଁଠି ପରିବା ଚାଷ କରିଛନ୍ତି ସେ ବାଡ଼ିରେ, ନଚେତ ଯେଉଁଠି ଧାନ କିଆରି ପାଣି ବଜ ବଜ ହେଇଛି ତାରି ଭିତରେ ପୋତନ୍ତି। କାରଣ ହେଉଛି ସାପ ଥିବ, ଗେଣ୍ଡା ଥିବ, କୋଚିଆ ଥିବ, ଇଏ ଯେମିତି ଆମର କିଛି କ୍ଷତି ନ କରିବ, ସେଠି ପୋତନ୍ତି। ସେଥିପାଇଁ ତା ଦେହରେ ଯେଉଁ ମହକଟା ଆସେ, ସେ ଚିତଉର ଯେଉଁ ବାସ୍ନାଟା ହୁଏ, ସେ କ୍ଷେତ ସାରା ତା'ର ମହକ ବୁଣି ଦେଇ ସାରିଲା ପରେ ବଢ଼ିଆ ଫସଲ ହୁଏ। ସେଥିପାଇଁ ବିଲ, ବାଡ଼ି, ଫଳ ବଗିଚା ଏଇଠି ସବୁ ନେଇକରି ଚିତଉ ପିଠାକୁ ପକାନ୍ତି। ଆଉ ତା ସହିତ ଯଦି ଯେଉଁମାନେ ସହରରେ ଅଛନ୍ତି, ପାଖରେ ଥିବା ଅଳ୍ପ ଅଳ୍ପ ପାଣିରେ ମଧ୍ୟ ନେଇକରି ଚିତଉ ପିଠା ପକାନ୍ତି ଭାଙ୍ଗି ଭାଙ୍ଗିକିରି। ମୋ ବାପା, ମୋ ମା, ପିଲାମାନଙ୍କ ନାଁ କହିକି କାହା ଗୋଡ଼ ଗେଣ୍ଡା, କୋଚିଆ, ସାପ ଇଏ ଦଂଶନ ନ କରନ୍ତୁ କି କାହାର କ୍ଷତି ନ କରନ୍ତୁ, ସେଥିପାଇଁ ନେଇକି ଚିତଉ ଅମାବାସ୍ୟାରେ ଚିତଉ ପିଠା କରନ୍ତି। ଆଉ ନିଶ୍ଚିତ ରୂପେ ତାକୁ ନେଇକରି ନଡ଼ିଆ ଗଡ଼ିଆ ପୋଖରୀରେ ପକାନ୍ତି। ଆଉ ସେ ନଡ଼ିଆ ଚାଉଳରେ ହିଁ ତିଆରି ହେଇଥାଏ। କେମିତି ସେଇ ଚିତଉ ପିଠାଟି ହୁଏ, ମୋର ଗୋଟେ ଭିଡ଼ିଓ ଆସିବ, ଚିତଉ ପିଠା କେମିତି ତା'ର ରେସିପି କରାଯିବ, ମୁଁ ନିଶ୍ଚିତ ଭିଡ଼ିଓ ପଠାଇବି। କିନ୍ତୁ ଆଜି ସୁମନ ଭାଇଙ୍କ କଥାରେ ଏତିକି କହିଲି ଯେ ଚିତଉ ପିଠା ଚିତଉ ଅମାବାସ୍ୟା ଦିନ ପ୍ରତ୍ୟେକ ଘରଣୀ କରିବେ। ସନ୍ତାନ ସନ୍ତତି ଥିଲେ ଯଦି ଘରେ ଘରଣୀ ସେଦିନ ଚିତଉ ଅମାବାସ୍ୟା ଦିନ ଚିତଉ ପିଠାଟି ନ କରୁଛି ନା, ଏକ ତ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତିନି, ଦୁଇଟି ମାନେ ସନ୍ତାନ ସନ୍ତତିଙ୍କର ଇମ୍ପ୍ରୁଭ୍ ହୁଏନି। ସେଥିପାଇଁ ନିଶ୍ଚିତ ରୂପେ ଚିତଉ ପିଠା କରିବେ। ଠିକ୍ ବୁଝିପାରିଲ? ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।